ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଦେଖୁନ୍, ଏଇଟା ମୁଇଁ କିନି ସକାଲୁ ମୁଇଁ କିଛି ଭିଡ଼ିଓ ସୁଟ୍ ନି କରି ଆଉ ଇଛେନ୍ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଗାଧି ଗୁଧା ସାରିଦେଲିନ। ଆମର ଆଡ଼େ ବର୍ଷା ହଉଛେ, ଫେର୍ ବର୍ଷା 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 ହେଇ ପାଗଲ। ଆଜି ବି ଘର୍ ନି ଇଏ କରିପାରିଲୁ। ଆଉ ଆଜି ଟିକେ ମୁଇଁ ଟେନସନ୍ ମାଇଣ୍ଡରେ ଥିଲି, ସେଥିର୍ଲାଗି ଭିଡ଼ିଓ ସୁଟ୍ ନି କରି ସକାଲୁ। ଆଉ ରନ୍ଧା ବଢ଼ା କରି ସାରିଲି। ଏଇଟା ଦେଖୁନ୍, ଫେର୍ ଆନିଛନ୍ ଚିକେନ୍ ବାଦଲ ପାଗରେ। ଆଜି ସଣ୍ଡେ ମାନେ ରବିବାର ଦିନ ହିସାବରେ ଆନିଛନ୍। ଏଇଟାକେ ରାନ୍ଧବି ଏବେ। ଆଉ କାଣା ଆପଣମାନଙ୍କର ସଙ୍ଗେ ଟିକେ ଆପଣମାନଙ୍କ ଠାନୁ ଟିକେ ଶୁରୁଆତ କରିଦେସି ଭିଡ଼ିଓ କହିଲି। ଆଉ ଆଲୁ ଭାଜିଛେ, କୁଲୁଥ୍ ଦାଏଲ୍ ରାନ୍ଧିଛେ। ଏଟା ଅଧା ଖାଇ ସାରିଲେନ, ଆଲୁ ଭାଜିଛେ। ଆଉ କୁଲୁଥ୍ ଦାଏଲ୍ ଏଇଟା ଗୋଟେ ପୁରା ଗାଧବାନି ଯୋ ଆଣିବ ତେଲ ନେଇ, ତେଲ ଆଉ ଚିକେନ୍ ମସଲା ଗୋଟେ ଆଣିଦେବ।
ମିଟ୍।
ମିଟ୍ ମସଲା ଗୋଟେ ଆଣିଦେବ, ଚିକେନ୍ ମସଲା, ଜିରା ପାଉଡ଼ର ଗୋଟେ ଆଣିଦେବ। ଏବେ ରାନ୍ଧିବି ଚିକେନ୍। ମୁଇଁ କେନ୍ତା ରାନ୍ଧସି ଆପଣମାନଙ୍କୁ ଚିକେନ୍ ରେସିପି ଦେଖଉଛେଁ। ଦେଖେଇଛେଁ କେତେ ଥର ଯେ ଆଜି ଫେର୍ ଘାଏ ଦେଖେଇଦେବି।
ଗରମ ଅଛେ। ଖରା ହେଇଛି ହେବା।
ହଁ, ହେଇଯିବା, ଗରମ ବେଶୀ ନି।
ଚା ଅଛି ଟିକେ ହେଇଯିବ। ଖାଲି ମିଟ୍ ଆନବି ଆଉ ଚିକେନ୍।
ମିଟ୍, ଚିକେନ୍ ଆଉ ତେଲ ଗୋଟେ ଆନବ।
ଜିରା ପାଉଡର।
ଆହେନୁ ମସଲା ଦେଇଥିବା ହେଲେ ଆନି ଆବ ସେ ବାଟଲାଟା। ଆଉ ଏଇଟା କରେଇ ବସେଇଛେଁ, ଏଇଛେନ୍ ଚିକେନ୍ ରାନ୍ଧବି। ମତେ ନା ଓଭେଲରେ ରାନ୍ଧିଲେ ବହୁତ କଦରା ଲାଗ୍ସି, ଆଉ ରାନ୍ଧିଲା ଟାଇମ୍ରେ ରାନ୍ଧବ ନା ଭଲ୍ ଲାଗ୍ସି। ଆଉ ପାଏନ୍ ବି ନି ଚଢ଼ିଥିଲା, ଆଉ ଟିକେ ଯାକ ପାଏନ୍ ଥିଲା, ଗାଧେଇଦେଲି। ଆଉ ବର୍ଷା ତ କେବେ ଛାଡ଼ବା କି ନି ଯାଅ କି ଜାନେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ନି ଯେ କି ଜାନେ। ଏଇଟା ଲଘୁଚାପ ବର୍ଷା, ଆଉ ଆପଣମାନଙ୍କର ଆଡ଼େ ହଉଛି କି ନି ଯେ ଆପଣମାନେ କମେଣ୍ଟ କରିବେ। ତ ଚାଲୁନ୍ ଫେର୍ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ମୁଇଁ କାଣା କାଣା କରୁଛେଁ ଆପଣ ଦେଖୁନ୍। ଆଜି ମୋତେ ଇଚ୍ଛା ହେଲା ଭିଡ଼ିଓ ବନାବାର୍ ଲାଗି, ସେଥିର୍ଲାଗି କଦରି କଦରି ଆପଣଙ୍କର ସାଙ୍ଗେ କଥା ଲାଗୁଛେ। ତ କପଡ଼ା ଲତା କାଚି ଦେଇଛେ, ନିହା ଶୁଖେନ, ଏବେ ଶୁଖାବି। ଏଇଟା ବସେଇ ଦେସି। ଆଉ ଠିକ୍ ଅଛି, ତାହେଲେ ମୁଇଁ କେନ୍ତିକିରି ଚିକେନ୍ ରାନ୍ଧୁଛେ ଆପଣମାନଙ୍କୁ ଦେଖଉଛେ। ତାହେଲେ ମୋର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ତ ଫେର୍ ଦେଖୁନ୍ ମୋର୍ ଚିକେନ୍ ରେସିପି। ଆଉ ଏଇଟା ଚିକେନ୍କେ କିନି କାଟିକିରି ଆନିଛନ୍। ହଁ, ତାପରେ ନୁନ୍ ଦେଇଦେଲି, ସ୍ୱାଦ ଅନୁଯାୟୀ ନୁନ୍ ଦେଇଦେଲି। ତାପରେ ଏଇଟା ଦେଇଦେଲି ହଳଦୀ 2 ଚାମଚ। ତାପରେ ଦେଇଦେଲି ମର୍ଚି ଗୁଣ୍ଡା। ତାପରେ ଦେଇଦେଲି ସୋରିଷ ତେଲ। ଆଉ ତାପରେ ଲେମ୍ବୁ ଫାଲେ ଚିପିଦେଲି ଏଥି। ଆଉ ଏଇଟାକେ ପୁରା ସାନିଦେବି, ପୁରା ମିକ୍ସ କରିଦେବି, ଯେମିତି ଭେଦି ଯିବା ସବୁଆଡ଼େ ନୁନ୍, ମିର୍ଚା ଗୁଣ୍ଡ, ହଳଦୀ। ଆରେ ବାଲ୍କେ ଘିଚୁଛୁ ଯେ। ତାପରେ ଏଇଟା ସବୁ ମିକ୍ସ କରିକିରି ତାପରେ ଏଥି ଆଉ ମସଲା ଗୁଣ୍ଡା ମାନେ ଦେବି। ଆଉ ଆଜ୍ଞା ଆନି ଯାଇଛନ୍, ଏଇଟା ଆଣିଲେ ଜିରା ନି ବାଟି, ଜିରା ଗୁଣ୍ଡା ଦେଇଦେବି ଏଥି। ଆଉ ମସଲା ଗୁଣ୍ଡା ଏଥି ଦେଇଦେବେ ନା, ମାନେ ଭଲ୍ ମିକ୍ସ ହେସି। ଆଉ ଏନ୍ତିକିରି ରାନ୍ଧସି ମୁଇଁ ଚିକେନ୍। ଆଉ ଆପଣମାନେ କେନ୍ତି ରାନ୍ଧସନ୍ ଯେ କମେଣ୍ଟ କରିବେ। ଆଉ ଏନ୍ତି ତ ମୁଇଁ ରାନ୍ଧସି। ତାପରେ ଏଇଟା ଗରମ ମସଲା ଦେଇଦେଲୁ। ତାପରେ ଏଇଟା ଦେଇଦେବି ଚିକେନ୍ ମସଲା। ଆଉ ତାପରେ ଏଇଟା ସାନିକିରି ରଖିଦେଲି 5 ମିନିଟ୍ ଯେ। ତାପରେ ଏଇଟା କଢ଼େଇ ବସାଲି, ଏଥି ଆଲୁ ଭାଜିଥିଲି ଆଉ ନି ଧୋଇନ, ତେଲ ଥିଲା ତ। ତାପରେ ମୁଇଁ ଏଥି ଦେଇଥିଲି ତେଜପତର, ଇଲାଇଚି, ଲବଙ୍ଗ ଆଉ ଗୋଟମରିଚି ଦେଇଥିଲି। ଆପଣମାନକେ ମୁଇଁ ନି ଦେଖେଇନ, ମାନେ ହଁ, ଭିଡ଼ିଓ ଚଲୁଛି କହିଲି, କିନ୍ତୁ ଭୁଲି ଯାଇଥିଲି। ଆଉ ତାପରେ କଲର୍ ଗୁଣ୍ଡା ଦେଇଦେଲି ଆଉ ଚିନି ଟିକେ ଦେଇଦେଲି। ଆଉ ଏଇଟା ତାପରେ ମସଲା ଯେନ୍ ଲେସୁନ୍, ପିଆଜ, ଅଦା, ମର୍ଚି ବାଟିଥିଲି, ସେଟାକେ ଦେଇଦେଲି। ଆଉ ଟିକେ ହଳଦୀ ଦେଇଦଉଛେ, ହଳଦୀ ଦେଇଛେ, ଫେର୍ ବି ଦେଇଦଉଛେ। ଆଉ ଏଇଟା ଦେଇଦେଲି ମିର୍ଚା ଗୁଣ୍ଡା, ଆଉ ଟିକେ ଜାଦା ମିର୍ଚା ମୁଇଁ ଦେସି। ଆଉ ତାପରେ ଏଇଟା ପୁରା କଷିଦେବି, ତେଲ ଛାଡ଼ବା ଯେନ୍ତା ହିଁ ମସଲାରୁ, ହେନ୍ତି ପୁରା କଷି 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 ମସଲାକେ। ଟିକେ ଯାକ ପାଏନ୍ ଦେବି ଏଥିରେ। ତାପରେ ପାତଲଘଣ୍ଟା ଦୁଇଟା ମୁଇଁ ରଖିଛେ, ଏଇଟା ଟିକେ ଢାପିଦେବି 2 ମିନିଟ୍ ଯାଏ।
ଆଉ ତାପରେ ଏଇଟା ପାତଲଘଣ୍ଟା ଦୁଇଟା ଦେଇଦେବି, ମାନେ ଏଥିରେ ତରିଟା ଭଲ୍ ହେସି, ଭଲ୍ ଲାଗ୍ସି। ଚିକେନ୍ରେ ଯଦି ପାତଲଘଣ୍ଟା ଦୁଇଟା ଦେଇଦେବେ ନା, ତାର୍ ତରିଟା ଆଏସି ବୋଲେ ଭଲ୍ ଲାଗ୍ସି। ଆଉ ତାପରେ ଢାପିଦେବି 2 ମିନିଟ୍ କେତେ। ତାପରେ ଦେଖୁନ୍, ତରି ହେଇଗଲା। ତାପରେ ଏଇଟା ଲେସୁନ୍ ଆଉ କଞ୍ଚା ମର୍ଚି କିରି ଏଇଟା ଦେଇଦେଲି। ଏଇଟା ଦେଇଦେବି ହେଲେ ତାର୍ ଟେଷ୍ଟ ଅଲଗା ଲାଗ୍ସି। ତାପରେ ହେଇଗଲା ଆମର୍ ମସଲା। ତାପରେ ଯେନ୍ ମିକ୍ସ କରିକି ରଖିଥିଲି, ତାପରେ ମାଂସକେ ଦେଇଦେଲି। ତାପରେ ଏଇଟା ପୁରା ମିକ୍ସ କରିଦେବି ମସଲା ଆଉ ମାଂସକେ ପୁରା। ଆଉ ନୁନ୍ ତ ଦେଇଛେଁ, ନି ଦିଏ। ତାପରେ ଏଭରେଷ୍ଟ ମସଲା ଦେଇଦେଲି ତାର୍ ଉପରେ। ତାପରେ ଏଇଟାକେ ମିକ୍ସ କରିଦେମା ପୁରା, ଆଉ ତା ପାଏନ୍ ବାହାରି ଯିବା, ଆଇଁଷା ପାଏନ୍ଟା। ତାପରେ ଏଇଟା ଦେଖୁନ୍, ଧନିଆ ପତର୍ ଆନିଥିଲେ ଯେ କିନି ପୁରା ଶୁଖିଗଲାନ ବୋଲେ ଏଇଟା ବାଛି ବାଛିକିରି ନେଇଥିଲା ବୋଲେ ପତର୍ ଉଡ଼ିକିରି ମାନେ ଭଲ୍ ଭଲ୍ଟା ଟିକେ ଇଏ କରିକି ତାପରେ ବାକିଟାକେ ଫେକିଦେବି। ଆଉ ଏମିତି ତ ମୁଇଁ ରାନ୍ଧସି ଚିକେନ୍, ଆପଣମାନେ କେନ୍ତି ରାନ୍ଧସନ୍ ଯେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ଯେହେତୁ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚିଯିବା। ଆଉ ଯଦି ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ସବୁ କିଛି କରିଦେବେ, ଯେନ୍ଟା ଆପଣଙ୍କର ଦ୍ୱାରା ହେବା ସବୁ କିଛି କରିଦେବେ। ଆଉ ତାପରେ ଏଇଟା ମୋର୍ ଚିକେନ୍ ରେଡ଼ି। ତାପରେ ଏଇଟା 2 ମିନିଟ୍ ଛାଡ଼ି ଦେଇଥିଲି ଆଉ ମୁଇଁ ଟିକେ ଦୁଆରକେ ଆସିଥିଲି। ଆଉ ବର୍ଷା ହେଇଛେ, ଦେଖୁନ୍ କେନ୍ତି ପାନି ପଡ଼ିଛି। ଆଉ ଏଇଟା କପଡ଼ା ଶୁଖା ହେଇଛି ଆଉ ଚେୟାରକେ ଟିକେ ହାଡ଼େ ରଖିଦେସି କହିଲି। ଚାହା ପିଇଥିଲି ସକାଲୁ, କପ୍ ବଗେରା ଥିଲାନ। ମା ଫେର୍ ଖାଇଥିଲେ, ମା ତ ଚିକେନ୍ ଖାଆନ୍ତିନି ବୋଇଲେ ତାହାକୁ ଦେଇଦେଲି ଅଣ୍ଡା ଭାଜିକିରି ଆଉ କୁଲୁଥ୍ ଦାଏଲ୍ ଆନିଥିଲି, ଥାଲିକେ ନେଇଯାଉଛେ ଏଇଟା। ମୋର୍ ଆଖିରୁ ଖାଲି ପାଏନ୍ ବାହାରୁଛେ ଯେ ମୁଇଁ ଏଇଟା ପୁଛି ବୁଲୁଥିସି ସବୁବେଲେ। ମାଂସ ବସେଇ ଦେଇଛେଁ ଆଉ ବେଶୀ ଝୋଲ୍ ନି କରେ, ତରି ଏନ୍ତା କରବି ଆଉ ବସେଇ ଦେଇଛେଁ। ଆଉ ମା'କେ ଭାତ ଦେଇଥିଲି, ଥାଲିକେ ଉଠେଇ ଆନଲି। ଆଉ କିନି ବାଦଲର ଲାଗି ନା ମୋର୍ ଗୋଡ଼ ହାତ ଧୁମ୍ଟେ ଦରଦ ହଉଛେ, ଭଲ୍ ଲାଗ୍ବାର୍ ନି, ଶୁଇଦେତି ଏନ୍ତି ଲାଗୁଛେ। ଆଉ ଏଇଟା ଟିକେ ମୁଇଁ ବି ନିହା ଖାଏ, ମାଂସ ତ ନି ଖାଏ, ମତେ ଭଲ୍ ନି ଲାଗେ। ଆଉ ଏନ୍ତା ବାଦଲ ବୁଦଲି କରିଥିବା ହେଲେ ମତେ ଟିକେ ମାଂସ ଭଲ୍ ନି ଲାଗେ ଖାଇବାର୍ ଲାଗି। ବସିଛେ, ମୋର୍ ଅଣ୍ଟାଟା କିନି ବାଦଲର ଲାଗି କେନ୍ତା ଯେ ଅଣ୍ଟାଟା ଧୁମ୍ ଦରଦ ହଉଛେ। ଆଉ ମୋର୍ ଇ ଆଖିରୁ ନା ସବୁବେଲେ ପାଏନ୍ ବାହାରୁଛେ ଯେ କିନି ମୋର୍ ଇ ଆଁଖ୍ଟା ମାନେ ଦେଖାବାର୍ ଜରୁରୀ ଏ, କିନ୍ତୁ ସମସ୍ତେ କହୁଛନ୍ ଦେଖେଇ ଦେ, ଦେଖେଇ ଦେ କହୁଛନ୍ ଯେ ନା ମୁଇଁ ଡରୁଛେଁ ଚଷମା ଦେବା କହିକିରି। ଚଷମା ଫେର୍ ପିନ୍ଧବ, ମତେ ଚଷମା ପିନ୍ଧିଲେ ଅଡ଼ ଅଡ଼ ଲାଗ୍ସି, କିନ୍ତୁ ଗାଡ଼ିରେ ବସିଲେ ପାଏନ୍ ଝରସି ବୋଲିକିରି ମୁଇଁ ଚଷମା ପିନ୍ଧିଦେସି, ନହେଲେ ମତେ ଚଷମା ପିନ୍ଧବାର୍ ଲାଗି ଭଲ୍ ନି ଲାଗେ। ଆଉ ମୋର୍ ନିଜର୍ ଚେହେରା ବି ମତେ ଖୁଦ୍ ଭଲ୍ ନି ଲାଗେ, ସେଥିର୍ଲାଗି ବୋଲିକିରି ମୁଇଁ ଡକ୍ଟର୍ ନିକେ ନି ଯିବାର୍ ଡରେ ଚଷମା ଦେବା କହିକିରି। ଆଉ ନା ଏତ୍କି ତୁଡ଼େ ପାଏନ୍ ବାହାରୁଛେ ନା ସ୍କୁଟି ଚଲାବାର୍ ବି, ମୁଇଁ ସ୍କୁଟି ଚଲାବାର୍ ବି ଛାଡ଼ି ଦେଇଛେଁ, ମାନେ ଏତ୍କି ତୁଡ଼େ ମାନେ ପାଏନ୍ ବାହାରୁଛେ ଯେ ଟିକେ ତ ଗାଡ଼ିରେ ବସିଲେ ପବନ ମାରଲେ ଏକା ପାଏନ୍ ବାହାରୁଛେ, ସେଥିର୍ଲାଗି ବୋଲିକିରି। ତ ଆପଣଙ୍କର କାଣା କହିବି, ଗୁଟେ ପରେ ଗୁଟେ ପ୍ରୋବ୍ଲେମ୍ ହେଇତେ ଯାଉଛେ, କେଭେ ପ୍ରୋବ୍ଲେମ୍ର ମାନେ ସଲ୍ଭ ନି ହେବା। ଏଥର ଯାଇଥିଲି ଯେ ବିଏମପୁର ଯିବି କହିକିରି ଭାବିଥିଲି, ବିଏମପୁର ନି ଯାଇନ, ଆଉ ହରବରେ ହରବରେ ଇଲେକ୍ସନ୍ ଲାଗି ପଲେଇ ଆସିଲି। ବିଏମପୁର ଯାଇଥିଲେ ଟିକେ ଆଖି ଚେକ୍ କରିଥିଲେ ଜଣା ପଡ଼ିଥିତା କାଣା ହଉଛି ଆଖିର ପ୍ରୋବ୍ଲେମ୍। ଏ ଗୋଟେ ଆଖିରୁ ବେଶୀ ପାଏନ୍ ବାହାରୁଛି। ଆଉ ମୁଇଁ ହେଥିଲାଗି ଏବେ ଗାଡ଼ି ଥି ବି ଯିବାର୍ ଲାଗି ମତେ ଭଲ୍ ନି ଲାଗ୍ବା। ତ ଆଉ କାଣା କହିବି, ଆପଣମାନଙ୍କର ଆଡ଼େ ବାଦଲ କରିଛି କି ନି, ବର୍ଷା କରୁଛି କି ନି କହିବି। ଆମର ଆଡ଼େ ତ ସବୁବେଲେ ବର୍ଷା, ଜଙ୍ଗଲିଆ ଗାଁ, ବର୍ଷା ତ ପାଖେ ପାଖେ ଅଛି ଏମିତି ଲାଗୁଛି, ସେଥିର୍ଲାଗି ସବୁବେଲେ ବର୍ଷା ହଉଛି। ତ ଠିକ୍ ଅଛି, ଏଇଟା ମୋର ଟିକେ ଯାକ ଭିଡ଼ିଓ ଥିଲା। ଆଉ ଦେଖାମା ଆଗକେ କାଣା କାଣା ହଉଛି, ଆମର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯଦି ଆଗକେ କିଛି ସୁଟ୍ କରିପାରିବି ତ ଆପଣମାନକେ ନିଶ୍ଚୟ ସେୟାର କରିବି, ନହେଲେ ଭିଡ଼ିଓକେ ମୁଇଁ ଏତ୍କିରେ ନା ଏଣ୍ଡ କରିବି। ଠିକ୍ ଅଛି, ଏଣ୍ଡ ନାଇଁ କରେ, ଦେଖୁନ୍ କାଣା କାଣା ହଉଛି ଆଗକେ। ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋର୍ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଠାନେ ପହଞ୍ଚିଯିବା। ଆଉ ମୋର୍ ସବୁ ନୋଟିଫିକେସନ୍ ଆପଣଙ୍କ ପହଞ୍ଚିବ, ମାନେ ମୋର୍ ଭିଡ଼ିଓ ଦେଖିପାରିବେ। ଯଦି ମୋର୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ମୋର୍ ଭିଡ଼ିଓ ଭଲ୍ ଲାଗୁଛି ହେଲେ ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ମାନେ ଟଚ୍ କରିଦେବେ, ସବୁ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛେ, ତାହେଲେ ମୋର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଆମେ ଯିସି ଫେର୍ ମାଂସ ଟିକେ ଦେଖ୍ସି କେନ୍ତା ହେଲା କେନ୍ତା ଅଛି।
ଡାଲ ଖାଇ ରେ, ଡାଲ ଖାଇ ରେ, ଆଏଲା ଦେଖ।
ଆସ।
ଡାଲ ଖାଇ ରେ, ଡାଲ ଖାଇ ରେ, ଆଏଲା ଦେଖ।
ତାପରେ ମୋର୍ ଚିକେନ୍ ରେଡ଼ି, ଚିକେନ୍ କଷା।